ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଆଜି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆମ ଗାଁ ୟୁଟ୍ୟୁବ୍ ଚ୍ୟାନେଲରେ। ମୁଁ ଆଜି ଆପଣମାନଙ୍କୁ ଏହି ଭିଡ଼ିଓରେ ବତେଇବି କି ଯଦି ଆପଣମାନେ କାଳିଆ ଯୋଜନାର ହିତାଧିକାରୀ କିମ୍ବା ଆପଣମାନେ କାଳିଆ ଯୋଜନାର ଟଙ୍କା ପାଉଛନ୍ତି, ତାହେଲେ ମୁଁ ଆଜି ଆପଣମାନଙ୍କୁ କହିନେବି ଆପଣମାନେ କାହିଁକି ଏପର୍ଯ୍ୟନ୍ତ କାଳିଆ ଟଙ୍କା ପାଇନାହାନ୍ତି। ମୁଁ ଆଜି ଆପଣମାନଙ୍କୁ ଏହି ଭିଡ଼ିଓରେ ବତେଇ ନେବି। ଆପଣମାନେ ତ ଜାଣିଥିବେ, ଗତ ମାସ 28/2/2024ରେ ଆପଣମାନଙ୍କୁ ପିଏମ୍ କିଷାନ ଯୋଜନାର ଟଙ୍କା ଆପଣମାନଙ୍କ କେନ୍ଦ୍ର ସରକାର ଆପଣମାନଙ୍କୁ ଆକାଉଣ୍ଟକୁ ରାତି 10ଟା ବେଳେ ପଠାଇ ଦେଇଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ 8 ମାର୍ଚ୍ଚ ହୋଇସାରିଛି, କିନ୍ତୁ ଏପର୍ଯ୍ୟନ୍ତ ଆପଣମାନଙ୍କୁ କାଳିଆ ଟଙ୍କା ମିଳିନାହିଁ। ମୁଁ ଆଜି ଆପଣମାନଙ୍କୁ ଏଇ ଭିଡ଼ିଓରେ ବତେଇବି କାହିଁକି ଆପଣମାନଙ୍କୁ କାଳିଆ ଟଙ୍କା ଏପର୍ଯ୍ୟନ୍ତ ମିଳିନାହିଁ ଆଉ ଆପଣମାନଙ୍କୁ କେତେ ଦିନ ଭିତରେ ମିଳିବ ଆଉ କେଉଁ ମାସରେ ମିଳିବ। ମୁଁ ଆଜି ଆପଣମାନଙ୍କୁ ସମ୍ପୂର୍ଣ୍ଣ ଅପଡ଼େଟ୍ ଦେଇଦେବି। ଆପଣମାନେ ତ ଜାଣିଛନ୍ତି କାଳିଆର ନୂଆ ଅପଡ଼େଟ୍ କ'ଣ ଆସିଛି। ଆପଣମାନଙ୍କ 3 ବର୍ଷ ଯାକେ କାଳିଆ ଯୋଜନାର ଅବଧି ବଢ଼ିଯାଇଛି। କାଳିଆ ଯୋଜନାର ଅବଧି ବଢ଼ିଯାଇଥିବାରୁ ଆପଣମାନେ ଜାଣିଛନ୍ତି, ବହୁତ ଲୋକ ସାମିଲ ହୋଇଯାଇଛନ୍ତି, ନୂଆ ଆପ୍ଲାଏ କରିଦେଇଛନ୍ତି। ମାନେ 90 ଲକ୍ଷରୁ ଅଧିକ ଲୋକ ନୂଆ ଆପ୍ଲାଏ କରିଛନ୍ତି। ସେଥିପାଇଁ ଆପଣ ରାଜ୍ୟ ସରକାର ଆପଣମାନଙ୍କୁ ଟଙ୍କା ଦେବା ପାଇଁ ଅସୁବିଧା ପାଉଛନ୍ତି। ସେଥିପାଇଁ ଆପଣଙ୍କର ଟାଇମ୍ଟା ଅଧିକ ବଢ଼ିଯାଇଛି। ସେଥିପାଇଁ ଆପଣମାନଙ୍କୁ ମାର୍ଚ୍ଚର ଲାଷ୍ଟ, ମାନେ 23 ମାର୍ଚ୍ଚରୁ ନେଇକି ଆପଣମାନଙ୍କୁ 30 ମାର୍ଚ୍ଚ ମଧ୍ୟରେ ଆପଣଙ୍କର କାଳିଆ ଟଙ୍କା ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟକୁ ପଳେଇ ଆସିବ। ବହୁତ ଲୋକ ସାମିଲ ହୋଇଥିବା, ନୂଆ ଆପ୍ଲାଏ କରିଥିବାରୁ କାଳିଆ ଟଙ୍କା କେଉଁମାନଙ୍କୁ ମିଳିବ, ସେଥିପାଇଁ ଆପଣଙ୍କର ଯଦି ଆପ୍ଲିକେସନ୍ ଠିକ୍ ଥିବ, ତାହେଲେ ଆପଣମାନଙ୍କୁ ସେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପଠାଇଦେବେ। ଯଦି ଆପଣମାନେ ନୂଆ ଆପ୍ କରି ଆପ୍ଲାଏ କରୁଛନ୍ତି, ତାହେଲେ ଆପଣମାନଙ୍କୁ ଟେନସନ୍ ନେବେନି, ଆପଣମାନଙ୍କୁ ମଧ୍ୟ ମିଳିବ। ଯଦି ଆପଣମାନେ କୌଣସି ବି ଆପ୍ଲାଏରେ ଭୁଲ କରିନଥିବେ, ତାହେଲେ ଆପଣମାନଙ୍କୁ ଗ୍ୟାରେଣ୍ଟି ସହ ମୁଁ କହିନେଉଛି, ଆପଣମାନଙ୍କୁ ମିଳିଯିବ। ତା ସହିତ ଆପଣମାନେ କ'ଣ ନିଜରେ ଦେଖିଦେବେ, ନୋ your status, ଆପଣମାନେ ଆପ୍ଲିକେସନକୁ ଚେକ୍ କରିକି ଦେଖିନେବେ। ଯଦି ଆପଣଙ୍କର ଆପ୍ଲିକେସନ୍ ଷ୍ଟାଟସ୍ ଉପରେ ଏଲିଜିବଲ୍ ଷ୍ଟାଟସ୍ରେ ଯଦି ଆପଣଙ୍କର ଏଲିଜିବଲ୍ ଶୋ କରୁଥାଏ, ତାହେଲେ ଆପଣଙ୍କୁ 100% ଗ୍ୟାରେଣ୍ଟି ଶୋ କରୁଛି, ଆପଣମାନଙ୍କୁ ମିଳିଯିବ। କାହିଁକି ଡେରି ହେଉଛି, ମୁଁ ଆଜି ଆପଣଙ୍କୁ ଏ ଭିଡ଼ିଓରେ କହିନେଲି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ଆପଣମାନେ କ'ଣ କରିବେ? ଭିଡ଼ିଓକୁ ଲାଇକ୍ କରିବେ। ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଅଲ୍ ପେ ପ୍ରେସ୍ କରିଦେବେ, ଯାହାଦ୍ୱାରା ମୋର ସବୁ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ।